ପ୍ରେଜ୍ ଲର୍ଡ, ସମସ୍ତଙ୍କୁ ସ୍ୱାଗତ କରୁଛି ଲିଭିଂ ଗଡ୍ ଚ୍ୟାନେଲରେ। ପ୍ରିୟ ଭାଇ ଓ ଭଉଣୀମାନେ, ଏ ଭିଡ଼ିଓ ଦେଖ, ଏଇଟା ହେଉଛି ରିସେଣ୍ଟଲି ମୁଁ ଅପଲୋଡ଼ିଂ କରିଥିଲି ଭିଡ଼ିଓ, ଯାହାକି ଛତିଶଗଡ଼ ଆଉ ରାୟଗଡ଼ା ଆଉ ସାବିତ୍ରୀ ନଗର ବୋଲେ ସେହି ଗାଁର ଚର୍ଚ୍ଚରେ କିଛି ଖ୍ରୀଷ୍ଟ ବିରୋଧୀ ହିନ୍ଦୁମାନେ ଆଉ ଯାଇକି ନାରା ଲଗାଇଥିଲେ ଜୟ ଶ୍ରୀରାମ, ଆଉ ଏପରି ବିଭିନ୍ନ ପ୍ରକାର ସେମାନେ ସେମାନଙ୍କୁ ରଖିଥିଲେ। ଆଉ ଏଇଠି ପ୍ରାର୍ଥନା କରନି, ଆଉ ଏମିତି ବ୍ୟବହାର ଯେଉଁଟା ପ୍ରାର୍ଥନା କରନି, ଏ ଧର୍ମ ପରିବର୍ତ୍ତନ ହେଉଛି, ଏପରି ତାଙ୍କର ମନ ଅଶାନ୍ତିରେ ଅଶାନ୍ତି ବିଷୟ ସେସବୁ। ଆଉ ସେସବୁ ସେମାନେ କରିଥିଲେ। ଆଉ ସେଇ କଥାକୁ ନେଇକି ପୋଲିସ କହିଲେ, ଆଉ ପୋଲିସ ତାଙ୍କୁ ଜେଲ ମଧ୍ୟ ନେଉଅଛନ୍ତି। ଆଉ ସେ ପୋଲିସ ନିଜେ କହୁଛନ୍ତି। ଆସନ୍ତୁ ସେ ଭିଡ଼ିଓ ଦେଖନ୍ତୁ।
इस धर्मांतरण को लेकर भी कुछ संगठन के द्वारा एक शिकायत प्राप्त हुई थी यहाँ पर। तो यहाँ पर हम लोग आए थे पुलिस के साथ में लेकर। 6-7 लोग थे बाहर के जो अपने कुछ धर्मग्रंथ का प्रचार प्रार्थना कर रहे थे, तो अभी उनको लेकर थाना जा रहे हैं और वहाँ पर पूछताछ होगी। पूछताछ के बाद जो भी पाया जाएगा उसके खिलाफ फिर उसके अनुसार से फिर कार्रवाई की जाएगी।
साहित्य और डीवीडी वगैरह भी जब्त किया गया है।
जो बाइबिल है वो 6-7 बाइबिल था वहाँ पर, उसको लेके जा रहे हैं और साथ में जो प्रोजेक्टर था उसको भी लेके जा रहे हैं।